ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଶାଗ ମୁଗ ଡାଲିର ରେସିପି, ଯାହାକି ବନେଇବା ବହୁତ ସହଜ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ପ୍ରଥମେ ଦେଖନ୍ତୁ, 3 ମୁଠା ଏଠି ମୁଁ ସଜନା ଶାଗ ନେଇଛି। ସଜନା ଶାଗକୁ ଭଲ ଭାବରେ ତାର ଡାଳରୁ ପତ୍ରକୁ ଅଲଗା କରିକି ନେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ନେଇଛି ହାଫ୍ କପ୍। ଆମେ ସଜନା ଶାଗ ଆଉ ମୁଗ ଡାଲି ସହିତ ବନେଇବା ଏଇ ରେସିପିକୁ। ସଜନା ଶାଗକୁ ଆପଣମାନେ ଯଦି ଚାହିଁବେ କାଟିକି ନେଇପାରିବେ, ମୁଁ କିନ୍ତୁ ଏଇଠି ଗୋଟା ନେଇଛି ଆଉ ଫ୍ରେଶ୍ ପତ୍ର ନେବେ। ପ୍ରଥମେ ଆମେ ସଜନା ଶାଗକୁ ପାଣିରେ ଭଲ ଭାବରେ ଧୋଇ ନେଇ ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ 2ରୁ 3 ପାଣି କରି ଧୋଇ ନେଲି। ଏବେ ଚାଲନ୍ତୁ, ଗ୍ୟାସରେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ଡାଲିକୁ ଭାଜି ନେବି। ତେଣୁ ଏମିତି ଖାଲି କଢ଼େଇରେ ଶୁଖିଲା ଡାଲିକୁ ଦେଇ ଆମେ ପ୍ରଥମେ ଭାଜି ନେବା, ଯେମିତି ଡାଲିର କଲର୍ ଟିକେ ଲାଲି ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିଲା ପରେ ଡାଲି କେମିତି କଲର୍ ଚେଞ୍ଜ ହେଇଗଲାଣି। ୟାଠାରୁ ଅଧିକ ଲାଲି କରିବାର ନାହିଁ। ୟାକୁ ଆମେ ବାହାର କରି ନେବା ଆଉ ଭଲ ଭାବରେ ପାଣିରେ ଧୋଇ ନେବା ଡାଲିକୁ। ଏବେ ସେମ୍ କଢ଼େଇରେ ମୁଁ ଏଠି ଦେଖନ୍ତୁ 2 କପ୍ ଏଠି ପାଣି ଦେଉଛି। ପ୍ରଥମେ ଆମେ ଡାଲିକୁ ସିଝି ନେବା। ତେଣୁ 2 କପ୍ ପାଣି ଦେଲା ପରେ ସେଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେବା ଆଉ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ଯେଉଁ ଡାଲିକୁ ଭାଜିକି ରଖିଥିଲେ, ତାକୁ ଧୋଇକି ଏବେ ସେଇ ଡାଲି ଧୁଆକୁ ଏଥିରେ ଦେଇଦେବା। ପ୍ରଥମେ ଆମେ ଡାଲିକୁ ସିଝି ନେବା। ତେଣୁ ମୁଁ ସବୁ ଡାଲିକୁ ପାଣିରେ ଦେଇଦେଲି ଆଉ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଫୁଟେଇ ନେବା। ଦେଖନ୍ତୁ, ପ୍ରଥମେ ଆମେ ୟାକୁ ଟିକେ ଗୋଳେଇ ନେଲେ ଆଉ ୟାକୁ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ଏଠି ପାଣିରେ ଫୁଟ ଆସିଗଲାଣି। ଏବେ କଭର କରିକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 10-15 ମିନିଟ୍ ପରେ ଡାଲି କେମିତି ସିଝିଗଲାଣି। ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ଡାଲିକୁ ଓଭର କୁକ୍ କରିବେନି, ଏମିତି ଟିକେ ଗୋଟା ଗୋଟା ହେଇକି ରହିଥିବ। ଅଧିକ ସିଝିଲେ ପୁରା ଘାଣ୍ଟି ହେଇଯିବ। ଏବେ ଏଥିରେ ଆମେ ଶାଗକୁ ଏଡ଼୍ କରିବା। ତେଣୁ ମୁଁ ଧୋଇକି ରଖିଥିଲି ସଜନା ଶାଗକୁ ଡାଲି ସହିତ ଦେଇଦେବା ଆଉ ଶାଗ ସହିତ ଡାଲିକୁ ଆମେ ଭଲ ଭାବରେ କୁକ୍ କରି ନେବା, ଯେମିତିକି ଶାଗ ଭଲ ଭାବରେ ସିଝିଯିବ। ତେଣୁ ପ୍ରଥମେ ଶାଗ ଦେଲା ପରେ ଡାଲି ସହିତ ଶାଗକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଶାଗ ସହିତ ଡାଲି ଭଲ ଭାବରେ ମିଶିଗଲାଣି। ଏବେ ୟାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା, ଯେମିତିକି ଶାଗ ଭଲ ଭାବରେ ସିଝିଯିବ। 2ରୁ 3 ମିନିଟ୍ ହେଲା ପରେ ଏବେ ଦେଖନ୍ତୁ, ଶାଗ ଭଲ ଭାବରେ ସିଝିଗଲାଣି। ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ଯଦି କଅଁଳିଆ ଶାଗ ନେବେ, ତାହେଲେ ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ୟାକୁ ଆମେ ବାହାର କରିନେବା। କଢ଼େଇରେ ଦେଖନ୍ତୁ, ମୁଁ କଢ଼େଇକି ଧୋଇକି ବସେଇ ଦେଇଥିଲି ସେମ୍ କଢ଼େଇ। ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ସେଥିରେ ଆମେ ହାଫ୍ ଚାମଚ ଏଠି ସୋରିଷ, ହାଫ୍ ଚାମଚ ଗୋଟା ଜିରା ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ 2ଟି ଶୁଖିଲା ଲଙ୍କାକୁ ଏମିତି ଫାଳ କରିକି ଦେଇଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ପିଆଜକୁ ଅଳ୍ପ ଟିକେ ଭାଜି ନେବା, ଯେମିତି ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେଇଯିବ। ଏଇଭଳିଆ ଆମେ ଗୋଟେ ତଡ଼କା ଲଗେଇବା। ତେଣୁ ଏବେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ 6-7 କୋଲା ରସୁଣକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ରସୁଣ ଛେଚା ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ଏବେ ୟାକୁ ଆମେ କିଛି ସମୟ ଭାଜି ନେବା। ଏଇ ପିଆଜ ରସୁଣର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଏଇଭଳି ଆମେ ଭାଜି ନେବା। ଦେଖନ୍ତୁ, ଏ 2 ମିନିଟ୍ କଷିଲା ପରେ ଏ ପୁରା ଭଲ ଭାବରେ ଏଠି କଲର୍ ଚେଞ୍ଜ ହେଇଗଲାଣି, ପୁରା ଟିକେ ହାଲକା ଲାଲି କଲର୍ ହେଇଗଲାଣି। ୟାଠାରୁ ଅଧିକ ୟାକୁ କଷିବା ଦରକାର ନାହିଁ। ଏବେ ତଡ଼କା ପୁରା ରେଡି ହେଇଗଲାଣି। ଏବେ ଏଥିରେ ଆମେ ମୁଗ ଡାଲି ଆଉ ସଜନା ଶାଗର ସିଝାକୁ ଆଡ଼୍ କରିବା ଏଥିରେ।
ଶାଗ ମୁଗ ଦେଲା ପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା ମସଲା ସହିତ। ଏଇ ସଜନା ଶାଗ ମୁଗ ଡାଲି ଆପଣମାନେ ଯଦି ଗ୍ରେଭି ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଆଉ ଟିକେ ପାଣି ଏଠି ଗରମ କରିକି ଦେଇପାରିବେ ଏଇ ଜାଗାରେ। କିନ୍ତୁ ମୋତେ ଏଠି ଜୁକଜୁକିଆ ଟିକେ ଭଲ ଲାଗିଥାଏ, ତେଣୁ ମୁଁ ଏଠି ଟିକେ ଆଉ ପାଣି ଆଡ଼୍ କରୁନି, ଏଇଭଳିଆ ଜୁକଜୁକିଆ ରଖୁଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ଅନୁସାରେ ବନେଇ ପାରିବେ। ଏବେ ଏଥିରେ ମୁଁ ଲୁଣ ଦେଉଛି, କାହିଁକି ନା କେବଳ ଆମେ ଲୁଣ ମୁଗ ଡାଲି ସିଝିଲା ବେଳେ ଆଡ଼୍ କରିଥିଲେ, ଆଉ ଶାଗ ଦେଲା ପରେ ମୁଁ ବିଲକୁଲ ବି ଲୁଣ ଆଡ଼୍ କରିନାହିଁ। ତେଣୁ ଏଇ ସମୟରେ ଟିକେ ଲୁଣ ଆଡ଼୍ କଲି। ଆପଣମାନେ ଟେଷ୍ଟକୁ ଦେଖିକି ଲୁଣ ଦେଇପାରିବେ। ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ପୁରା ରେଡ଼ି ହେଇଗଲା ଆମର ଏଠି ସଜନା ଶାଗ ମୁଗ ଡାଲି ଏର ଏଇ ରେସିପିଟି। ଆଉ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, କେତେ କମ୍ ଟାଇମ୍ରେ, କେତେ କମ୍ ତେଲ ମସଲାରେ ପ୍ରସ୍ତୁତ ହେଇଗଲା ଆମର ଏଇ ସଜନା ଶାଗ ମୁଗ ଡାଲିର ଏଇ ରେସିପିଟି। ଆପଣମାନେ ବି ଥରେ ଏଇଭଳିଆ ମୋ ଷ୍ଟାଇଲରେ ପ୍ରସ୍ତୁତ କରିକି ଖାଆନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣମାନେ ଏଇ ମୁଗ ଡାଲିର ହଉ ସଜନା ଶାଗର ଏଇ ରେସିପି ବନେଇକି ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବହୁତ ପସନ୍ଦ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।